ସୁଆଣ୍ଡୋ ବୁଲିଲେ 5ଟି ସଚିବ। ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଜନ୍ମପୀଠ ବୁଲିଲେ ରାଜ୍ୟ ସରକାରଙ୍କର 5ଟି ସଚିବ ଭି.କେ ପାଣ୍ଡିଆନ। ସୁଆଣ୍ଡୋରେ ଚାଲିଥିବା ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିଛନ୍ତି 5ଟି ସଚିବ। ତେବେ ଖବର ଅନୁଯାୟୀ, ଶନିବାର ସକାଳେ ସୁଆଣ୍ଡୋ ଗସ୍ତରେ ଯାଇଛନ୍ତି 5ଟି ସଚିବ। ସୁଆଣ୍ଡୋରେ 15 କୋଟି ବ୍ୟୟରେ ନିର୍ମାଣାଧୀନ ପାର୍କ, ରାସ୍ତା, ମନ୍ଦିର, ଗୋପବନ୍ଧୁଙ୍କ ବାସଗୃହ କାମ ଅନୁଧ୍ୟାନ ସହ ସ୍ଥିତି ସମୀକ୍ଷା କରିଛନ୍ତି 5ଟି ସଚିବ। ଏହି ଗସ୍ତ ଅବସରରେ ପୁରୀ ଜିଲ୍ଲାପାଳଙ୍କ ସହ ବରିଷ୍ଠ ପ୍ରଶାସନିକ ଅଧିକାରୀ ଉପସ୍ଥିତ ଥିଲେ। ସେହିପରି ଗସ୍ତ ଅବସରରେ ଜିଲ୍ଲାପାଳ କହିଛନ୍ତି ଯେ 25 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର କାମ ଚାଲିଛି, ସ୍ଥିତି ସମୀକ୍ଷା କରାଯାଉଛି। ଆଗାମୀ 2-3 ମାସ ମଧ୍ୟରେ କାମ ସରିବାକୁ ଲକ୍ଷ୍ୟ ରଖାଯାଇଛି। ତେବେ ସୁଆଣ୍ଡୋ ଗ୍ରାମବାସୀଙ୍କର ଅନ୍ୟ କିଛି ଦାବି ଥିଲେ ସେ ଉପରେ ଧ୍ୟାନ ଦିଆଯିବ। ଶିବ ମନ୍ଦିର, ଉତ୍କଳମଣି ମ୍ୟୁଜିୟମ, ଷଣ୍ଢିଘର ପୁନରୁଦ୍ଧାର ଭଳି କାମ ଚାଲିଛି। ତେବେ ଖୁବ୍ ଶୀଘ୍ର ଏହିସବୁ କାମ ସରିଯିବ।
Minister, secretary sir, 5T secretary sir ଆସିଥିଲେ ଆମର ସୁଆଣ୍ଡୋ ପ୍ରୋଜେକ୍ଟ जो ଚାଲିଛି ତାର ରିଭ୍ୟୁ କରିବା ପାଇଁ। और ସବୁ जो ଅଲଗା ଅଲଗା କମ୍ପୋନେଣ୍ଟସ୍ ରହୁଛି ପ୍ରୋଜେକ୍ଟର, ଯେମିତି temple development, pond renovation, museum development और NH ଉପରେ ଗୋଟେ ୱେସାଇଡ୍ ଆମେନିଟି ସେଣ୍ଟର और ଇନଫର୍ମେସନ୍ କିଓସ୍କ, ଏ ସବୁ ଜିନିଷ ସାର୍ ସୁପରଭାଇଜ କରିକି ଦେଖିଛନ୍ତି। और କାମ ତ ସ୍ପିଡ଼ରେ ଚାଲିଛି और ଆମେ ଟାର୍ଗେଟ୍ ରଖିବା କି ଅତି ଶୀଘ୍ର ଏସବୁ କାମକୁ ନେକ୍ସଟ ଫ୍ୟୁ ମନ୍ଥସ୍ ଭିତରେ ଆମେ କମ୍ପ୍ଲିଟ୍ କରିବା।
Bureau report, Odisha Bhaskar.